କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ଫ୍ରି କିଚେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ କାଣ୍ଡିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବିଜେଡି ବ୍ଲକ ସଭାପତି ବିଜୟ ସାମନ୍ତରାୟ, କୋରାପୁଟ ସାଂସଦ ପ୍ରତିନିଧି ପି ରମେଶ ପାତ୍ର, ନବରଙ୍ଗପୁର ସାଂସଦ ପ୍ରତିନିଧି ସାଥୀରାମ ନାୟକ, ଜିପିଓ ରାମପ୍ରସାଦ ଦୋରା, ସିଡିପିଓ ଆର୍ ଜ୍ଞାନସୁନ୍ଦରୀ, ପୂର୍ବତନ ବିଡିଓ ରଜନୀକାନ୍ତ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଡିଓ ଅଭିମନ୍ୟୁ କବି ଶତପଥୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକରେ ଥିବା 20 ଗୋଟି ପଞ୍ଚାୟତର ସରପଞ୍ଚ, ପିଓ, ଜିଆର୍ଏସ୍ଙ୍କ ସମେତ ବ୍ଲକରେ ଥିବା ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ପାଞ୍ଚ ଆସିଲା, ତେଣୁ ସ୍ପେସିଫିକ୍ ଜଷ୍ଟିଫିକେସନ୍ ଦିଆଯିବ, କାହିଁକି ତାଙ୍କୁ ଆମେ ଦେବା, ସେମାନଙ୍କର ଆବଶ୍ୟକତା ଅଛି କି ନାହିଁ। ଯଦି ଏଇଟା ଠିକ୍ ବିଚାର କରାଗଲା, କମିଟି ବିଚାର କଲା, ସେ ବିଡ଼ିଓକୁ ଦେବେ, ବିଡ଼ିଓ ତାକୁ କଲେକ୍ଟର ପାଖକୁ ପଠେଇବେ, କଲେକ୍ଟର ଆପ୍ରୁଭାଲ୍ କରିବେ, ହେଲେ ସେଇଟା ଆକ୍ସେପ୍ଟ ହେବ।
କୋରାପୁଟରୁ ସରୋଜ କୁମାର ଲେଖାଙ୍କ ରିପୋର୍ଟ, ଜିଲ୍ଲା ଖବର।